ମହାନଦୀ ସମସ୍ୟା ଗୋଟେ ଜଟିଳ ସମସ୍ୟା ଏବଂ ଏ ସମସ୍ୟା ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁ ବର୍ଷ ଧରିକିରି ମୁଁ କହି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ସବୁବେଳେ ବିରୋଧୀ ଦଳକୁ ବିଶ୍ୱାସକୁ ନିଅନ୍ତୁ, ବାରମ୍ବାର ତାଙ୍କ ସାଙ୍ଗରେ ବୈଠକ ବସାଯାଉ, ଏ ବିଷୟରେ ଆଲୋଚନା କରାଯାଉ ଏବଂ ରାଜ୍ୟର ଯେତେ ସବୁ ଦଳ ଅଛନ୍ତି ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉ, ଖାଲି ବିଧାନସଭା ସଦସ୍ୟ ନୁହନ୍ତି, ବିଶେଷଜ୍ଞମାନଙ୍କୁ ଡକାଯାଉ, ସିଭିଲ ସୋସାଇଟି ଡକାଯାଉ, ଯେଉଁ ଏନଜିଓ ମାନେ ଏଥିରେ କାମ କରୁଛନ୍ତି ତାଙ୍କୁ ଡକାଯାଉ। କିନ୍ତୁ ମୁଖ୍ୟମନ୍ତ୍ରୀ କିଛି ଉତ୍ତର ଦିଅନ୍ତି ନାହିଁ। ଗୃହରେ କୁହନ୍ତି ଆମେ ଯଥେଷ୍ଟ, ସବୁ ଦାୟିତ୍ୱ ସେ ନେଇଥିଲେ ଏବଂ ଯେଉଁ ସମୟରେ ସେ ଆଲୋଚନା କରିଥିଲେ ବିଧାନସଭାରେ, ସେ ଲିଖିତ ଭାବରେ ଉତ୍ତର ଦେଇଥିଲେ, ଅଣମୌସୁମୀ ସମୟରେ ଆଗରୁ ଯେତେ ପାଣି ହୀରାକୁଦକୁ ଆଉଥିଲା ତାଠୁ ଅଧିକା ଆଉଛି। ଏଭଳି ଯଦି ସରକାର ଉତ୍ତର ଦିଅନ୍ତି ତାହେଲେ ଟ୍ରିବ୍ୟୁନାଲରେ ଆମର ପରାଜୟ ନିଶ୍ଚିତ। ଆମେ କହୁଛୁ ପାଣି ବନ୍ଦ ହେଇଗଲାରୁ ଅଣମୌସୁମୀ ସମୟରେ ପାଣି ଆସୁନାହିଁ, ମହାନଦୀ ଶୁଖିଲା ହେଇଯାଉଛି। ସରକାର କହିବେ ବେଶୀ ପାଣି ଆଉଛି, ତାହେଲେ ଟ୍ରିବ୍ୟୁନାଲ କ'ଣ ନେବ ନିଷ୍ପତ୍ତି? ଅତଏବ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ। ସରକାର ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଉଦାସୀନ। ଆବଶ୍ୟକ ପଡ଼ିଲେ ଦୁଇ ଚାରି ପଦ କଥା କହୁଛନ୍ତି। ମହାନଦୀ ଆଜି ଶୁଖି ଯାଉଛି, ଓଡ଼ିଶାର ଅପୂରଣୀୟ କ୍ଷତି ହେବ ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଯଦି ସୁପ୍ରିମକୋର୍ଟ ଯିବେ, କଣ ସମାଧାନ ରାସ୍ତା ଫିଟିଯିବ?
କୋଉଥିପାଇଁ ସୁପ୍ରିମକୋର୍ଟ ଯିବେ ତ ମୁଁ ଜାଣିନି। ସୁପ୍ରିମକୋର୍ଟ ତ ଯାଇଥିଲେ, ସେ ପୁଣି କୋଉଥିପାଇଁ ଯିବେ ସୁପ୍ରିମକୋର୍ଟକୁ? ସେ ବିଷୟରେ ବିଧାନସଭାରେ କିଛି ତଥ୍ୟ ରଖିନାହାନ୍ତି କିମ୍ବା ଆଲୋଚନା କରିନାହାନ୍ତି। ଖାଲି ଲୋକ ଦେଖାଣିଆ ବିଭିନ୍ନ କୋର୍ଟକୁ ଯାଉଥିଲେ କ'ଣ ସମାଧାନ ହୁଏ? ଯେମିତି ଉଦାହରଣ ଅଛି, ଯେତେବେଳେ କଲିକତା ବନ୍ଦର ପାରାଦ୍ୱୀପ ପର୍ଯ୍ୟନ୍ତ ବଢ଼େଇ ଦିଆଗଲା କେନ୍ଦ୍ର ସରକାରଙ୍କ ଦ୍ୱାରା, କାଲକାଟା ପୋର୍ଟକୁ ଅଧୀନକୁ ଆସିଗଲା, ଆମର ଯେଉଁ ଧାମରା ବନ୍ଦର ଅଛି ସିଏ ଅଚଳ ହେଇଯାଇଥାନ୍ତା, ସୁବର୍ଣ୍ଣରେଖା ବନ୍ଦର ଅଚଳ ହେଇଯାନ୍ତା, ଆହୁରି 5-7ଟା ବନ୍ଦର ଅଚଳ ହେଇଯାଇଥାନ୍ତା। ସେଇ ସମୟରେ ବି ମୁଖ୍ୟମନ୍ତ୍ରୀଙ୍କର ସେ ଆଭିମୁଖ୍ୟ, ଆମେ ଚିଠି ଲେଖିଦେଇଛୁ। ତାକୁ ବାଧ୍ୟ ହେଇ ଜନସ୍ୱାର୍ଥ ମାମଲା ଦାଖଲ କରାଗଲା ହାଇକୋର୍ଟରେ। ମୁଁ ନିଜେ ଆର୍ଗୁମେଣ୍ଟ କରିଥିଲି ଏବଂ ଧାମରା ବନ୍ଦର ଆଜି ସୁରକ୍ଷିତ ଅଛି ଓଡ଼ିଶା ହାଇକୋର୍ଟଙ୍କର ଅର୍ଡର ଦ୍ୱାରା। କେନ୍ଦ୍ର ସରକାରଙ୍କର ସେ ନୋଟିଫିକେସନ ନାକଚ ହେଲା, କାଲକାଟା ପୋର୍ଟର ନୋଟିଫିକେସନ ନାକଚ ହେଲା ଏବଂ ଧାମରା ବନ୍ଦର ସୁରକ୍ଷିତ ରହିଲା। କିନ୍ତୁ ଦୁର୍ଭାଗ୍ୟ, ସେ ବନ୍ଦରକୁ ପୁଣି ଟେକି ଦେଇଛନ୍ତି ଆଡାନୀକୁ। ରାଜ୍ୟ ସରକାର କିଛି ଲାଭ ହେବା ପରିବର୍ତ୍ତେ କ୍ଷତି ସେ ହେବ, କିଛି ଲାଭ ହେବନି।
କେନ୍ଦ୍ର ସରକାର ବିଳମ୍ବ କରୁଛନ୍ତି ଜାଣିଛନ୍ତି?
ରାଜ୍ୟ ସରକାର ବିଳମ୍ବ କରୁଛନ୍ତି ସବୁଥିରେ। ରାଜ୍ୟ ସରକାର ଆନ୍ତରିକତା ନାହିଁ। କେନ୍ଦ୍ର ସରକାର ଚାହିଁଲେ ହସ୍ତକ୍ଷେପ କରିକି ନିଶ୍ଚିତ କିଛି ତାର ଉପାୟ ବାହାର କରିପାରନ୍ତେ। କେନ୍ଦ୍ର ସରକାରଙ୍କ ସାଙ୍ଗରେ ତ ନବୀନ ବାବୁ ମିଶିକିରି ଅଛନ୍ତି। ଯେତେ ବିଲ୍ ହଉଛି, ଯାହା ସବୁ ଇସ୍ୟୁ ହଉଛି, ବିଜେଡି ଦଳ ତ ସପୋର୍ଟ ଦଉଛି ବିଜେପି ଦଳକୁ ପାର୍ଲାମେଣ୍ଟରେ, ଉଭୟ ଗୃହରେ କୋଉଠି ତ ବିରୋଧ କରିନି। ଗୋଟେ ରାଜ୍ୟସଭା ସିଟ୍ ତାଙ୍କୁ ଦାନ କରିଦେଲେ, କଣ ପ୍ରମାଣିତ ମିଳୁଛି ଏଠି? ଏଠି ଲୋକ ଦେଖାଣିଆ ଲଢେଇ ଚାଲିଛି, କିନ୍ତୁ ଦିଲ୍ଲୀରେ ତ ସେ ଦିଟା ଯାକ ଏକ। ସିବିଆଇ ଅନୁସନ୍ଧାନ କରୁଥିଲା ଚିଟଫଣ୍ଡରେ, ସମସ୍ତେ ଜାଣିଛନ୍ତି ନବୀନ ବାବୁଙ୍କ ଗେଟ୍ରୁ ଫେରିଗଲା। କୋଉଥିପାଇଁ ଫେରିଗଲା? ଯଦି ଯାଉଥିଲା ଗେଟ୍ ପର୍ଯ୍ୟନ୍ତ, ଫେରିଗଲା କାହିଁକି? ଆଉ ତ ଅନୁସନ୍ଧାନ ହେଲାନି। ସେ ଯୋଉ ଡାଏରୀ ଗୁଡାକ ଜପ୍ତି ହେଇଥିଲା, ଯୋଉଥିରେ ବିଭିନ୍ନ ନାଁ ଲେଖା ହେଇଥିଲା, ସେ ବାବଦରେ ତ ଅନୁସନ୍ଧାନ ବନ୍ଦ ହେଇଗଲା।